ଆମେ ଆତ୍ମସମର୍ପଣ କରିବା ନାହିଁ।
ବିରୁଡ଼ି ବସାରେ ହାତ ମାରି ସାରିଛ, ଏବେ ଦଂଶନ ପାଇବା ପାଇଁ ପ୍ରସ୍ତୁତ ହେଇଯାଅ।
ହେଲେ ଆରବ, ଏସବୁ ଭିତରକୁ ମୋ ମାଙ୍କୁ ଆଣିବା କ'ଣ ଦରକାର ଥିଲା? କାହିଁକି ସେ ବାରମ୍ବାର ମୋ ମାଙ୍କୁ ବେଇଜ୍ଜତ କରୁଛନ୍ତି? ଆରବ, ସେଇଟା ମୋତେ ଜମା ବି ଭଲ ଲାଗିଲାନି।
ଏଠି ମୁଁ ମାନୁଛି, ମମ୍କୁ ଏବେ ପବିତ୍ର ଆଣ୍ଟିଙ୍କ ବିଷୟରେ କିଛି କହିବା ଉଚିତ ନଥିଲା। ହେଲେ ଇତି, ମୁଁ ମମ୍କୁ ବି ଅଟକେଇ ପାରିବିନି। ମୁଁ ତମକୁ ଆଗରୁ କହିଥିଲି ଇତି, ଏସବୁ ଯାହା ବି ହେଉଛି କିଛି ଠିକ୍ ହେଉନି। ଇତି, ତମେ ଚାହିଁଲେ ବି ଲୋକମାନଙ୍କୁ ପବିତ୍ର ଆଣ୍ଟିଙ୍କ ବିଷୟରେ କହିବାରୁ ଅଟକେଇ ପାରିବନି। ତେଣୁ ଏସବୁ ଶୁଣିବା ପାଇଁ ରେଡ଼ି ହେଇକି ଥାଅ। ଇତି, ତମେ ତ ଜାଣିଛ, ମମ ତମ ଭିତରେ ସବୁକିଛି ଠିକ୍ ହେଇଯାଇଥିଲା। ହେଲେ ଏସବୁ ପରେ ପୁଣି ଥରେ ସବୁକିଛି ଆରମ୍ଭ ହେଇଗଲା। ମମ୍ଙ୍କ ବ୍ୟବହାର ତମ ପ୍ରତି ପୁରା ବଦଳି ଯାଇଛି ଇତି। ଆଉ ଇତି, ମମ୍ଙ୍କ ବ୍ୟବହାର ସେତେବେଳେ ଯାଇ ଠିକ୍ ହବ ଯେତେବେଳେ ତମେ ପବିତ୍ର ଆଣ୍ଟିକୁ ସାଥ ନ ଦେଇ ତାଙ୍କୁ ଏସବୁ କରିବାରୁ ଅଟକେଇବ। ମୁଁ ତମକୁ ତା ପାଇଁ ଜୋର କରିବିନି ଇତି, ହେଲେ ତମକୁ ହିଁ ଚିନ୍ତା କରିବାକୁ ହବ, ପବିତ୍ର ଆଣ୍ଟି ଯାହା କରୁଛନ୍ତି କ'ଣ ଠିକ୍ କରୁଛନ୍ତି?
ଆରବ, ମୋ ମା କିଛି ବି ଭୁଲ କରୁନାହାନ୍ତି ଆଉ ମୁଁ ତାଙ୍କୁ ଅଟକେଇବିନି। ଆରେ, ମୁଁ ତମକୁ ପୁଣି ଥରେ କହୁଛି, ମୋ ମା ଯାହା ବି କରୁଛନ୍ତି ସେଥିରେ ମୁଁ ତାଙ୍କ ସାଥିରେ ଅଛି।
ହଇରେ, ତୁ କେତେବେଳେ ଆସିଲୁ?
ଏ ବାବା, ତୋ ପୁଅ ଆଇছিল।
ମଲା ହଁ, ମାମାର ଛୁଆ କେତେବେଳୁ ଘରେ ଆସି ବସିଲୁଣୁ, କାଇଁ ମାମା ପାଖରେ ତ ଖବର ନାହିଁ।
ଆଉ କଣ ବାହାରେ ବସିଥାନ୍ତି, ଘରେ ପରା ବଇଛି। ଆକ୍ଚୁଆଲି ମାମା, କଥା କ'ଣ କି, ଯୋଉ କେଉଁଝରରୁ ଫେରିଲା ବେଳେ ପ୍ରବଳ ପ୍ରବଳ ଭୋକ ଲାଗୁଥିଲା, କିନ୍ତୁ କ'ଣ କରିବି, ମୋ ପାଖେ ଟାଇମ୍ ନଥିଲା, ବହୁତ ବ୍ୟସ୍ତ ଥିଲି ନା ମୁଁ। ତେଣୁ କ'ଣ କଲି, ଘରକୁ ସିଧା ପଳେଇ ଆସିଲି। ଆସିକି ଧନକୁ କହିଲି, କ'ଣ ଦୁଇଟା ଖାଇ ଦଉନ, ନାଇଁ ସରି, ମାନେ କ'ଣ ଦୁଇଟା ଖାଇବାକୁ ଦଉନ। ଧନ ମୋତେ ଗୋଟେ ଥଣ୍ଡା ଥଣ୍ଡା ବ୍ୟୁଟିଫୁଲ୍ ସୁନ୍ଦରିଆ ଗୁଲଗୁଲିଆ ଆଇସ୍କ୍ରିମ୍ଟେ ଦେଲେ, ତାକୁ ମୁଁ ଖାଇଲି। ଆଉ ତୁ ମାମା ଗୋଟେ କଥା ଜାଣିଛୁ ନା, ଆଗ ପେଟ ପୂଜା, ତାପରେ ବାପା ମାଙ୍କ ପୂଜା। ପେଟଟା ଆଗ ନା।
ମୂର୍ଖ, ଆଗେ ପେଟ ପୂଜା, ତାପରେ ଯାଇ ଅନ୍ୟ କାମ, ବୁଝିଲୁ?
ହଁ ମାମା, ସବୁ ସେ ଏକା କଥା। ଅନ୍ୟ କାମ ମାନେ ବାପା ମାଙ୍କ ପୂଜା, ଦିଟା ଯାକର ଅର୍ଥ ଗୁଡ଼ିକ ପୁରା ଏକା, ମାନେ ଏକା।
କଣ ବୋହୁମା, ରୋମି ଆସିଗଲାଣି ବୋଲି ଆପଣ ତ ମତେ କହିପାରିଥାନ୍ତେ।
ଏବେ ତ ରୋମି ଆପଣଙ୍କୁ କହିଲେ ନା କି ତାଙ୍କୁ ଭୋକ ଲାଗୁଥିଲା, ତ ସେଥିପାଇଁ ମୁଁ ତାଙ୍କୁ ଖାଇବା ବାଢ଼ିକି ଦଉଥିଲି।
ହଁ।
ପୁଅ ସପ୍ତାହ ପରେ ଘରକୁ ଫେରୁଛି, ମାକୁ ଜଣେଇବାଟା ଉଚିତ ମନେ କଲାନି। ଆଉ ବୋଉ ଓଲଟା ବାହାନା କରୁଛି। ସମସ୍ତେ ଏଠି ମନମାନି କରୁଛନ୍ତି, କିଛି ମାନ ମର୍ଯ୍ୟାଦା କେହି ରଖୁନାହାନ୍ତି। ବଡ଼ମାନଙ୍କୁ ସମ୍ମାନ ଦେବା ଭୁଲିଗଲେଣି, ଆଉ ଖାନଦାନର ଇଜ୍ଜତ ପ୍ରତି କାହାର ଟିକେ ଚିନ୍ତା ନାହିଁ।
ଆରେ ମାମା, ଡାଇଲଗଟା ଯୋଉଟା କହିଲି ସେଟା ପୁରାପୁରି ଭୁଲ। ଡାଇଲଗଟା ଆକ୍ଚୁଆଲି ଏମିତି, ଟିକେ ରହ ଟିକେ। परंपरा, प्रतिष्ठा और अनुशासन, ये हमारे खानदान के तीन स्तंभ हैं जिससे हम आपके आने वाला कल बनाते हैं। ଡାଇଲଗଟା ଆକ୍ଚୁଆଲି ଇତି ପୁରା ଅମିତାଭ ବଚ୍ଚନଙ୍କ ଭଳିଆ, ଗୋଟେ ଅମିତାଭ ବଚ୍ଚନ ସାର୍ଙ୍କ ଭଳିଆ। ୟେସ୍।
ରୋମି, ଏଠି ଲୋକଙ୍କର ପରିବାର ଚିନ୍ତା ନାହିଁ, ସମସ୍ତେ ନିଜ କଥା ଭାବୁଛନ୍ତି। ଏଠି ପରିବାରର ଇଜ୍ଜତ ନିଲାମ ହଉଛି, ଆଉ ତୋତେ ମଜାକ ଲାଗିଛି?
ନାଇଁ, ମଜା, ମୁଁ ମଜା କରୁଛି କହିଲୁ।
ମମି, ସେତିକି ଥାଉ। ପ୍ରଧାନ ହାଉସର କୋଉ ଇଜ୍ଜତ ନିଲାମ ହେଇଗଲା? ଯଦି ପବିତ୍ରା ଖୁଡ଼ି ସମର ବାବୁଙ୍କୁ ଦେଖା କରିବା ପାଇଁ, ତାଙ୍କ ଯତ୍ନ ନେବା ପାଇଁ ହସ୍ପିଟାଲକୁ ଚାଲିଗଲେ ତ କ'ଣ ହେଇଗଲା ସେଥିରୁ? ଯଦି ପବିତ୍ରା ଖୁଡ଼ି ସମର ବାବୁଙ୍କୁ ନିଜ ଘରକୁ ନେଇ ଆସିଲେ ତାଙ୍କର ଦେଖାଶୁଣା କରିବା ପାଇଁ, ତାହେଲେ କ'ଣ ହେଇଗଲା ସେଥିରେ? ମମି, ଯେଉଁମାନେ ଆମ ନିଜର, ଆମେ ସେମାନଙ୍କ ଖୁସି ବିଷୟରେ ନ ଭାବି ସେମାନଙ୍କ କଥା ଶୁଣୁଛେ ଯେଉଁମାନେ କେବଳ ଆମ ଖୁସିରେ ଛିଡ଼ା ହୁଅନ୍ତି ଆଉ ଦୁଃଖରେ କୋଉଠି ବି ଦେଖାଯାଆନ୍ତିନି। ଆପଣ ଯେତେବେଳେ କଷ୍ଟରେ ଥିବେ ସେମାନେ ଆପଣଙ୍କୁ ସାହାଯ୍ୟ କରିବାକୁ ଆସିବେ ନା ଖୁଡ଼ି ଆପଣଙ୍କ ସାଥିରେ ଛିଡ଼ା ହେଇଥିବେ?
କଥା ଖଣ୍ଡେ କହୁଛି ନା ଆଉ।
ବୋହୂ, ଆମେ ସମାଜକୁ ଅଣଦେଖା କରିପାରିବାନି, କାହିଁକି ନା ଆମେ ବି ସମାଜର ଅଂଶ, ଆଉ ଏ ସମାଜରେ ଆମ ବଂଶର ଖୁବ ଇଜ୍ଜତ ଅଛି।
ଇଜ୍ଜତ ତ ଦାସ ପରିବାର ବି ଥିଲା, ଆଉ ଆଜିକା ଡେଟ୍ରେ କାଲିଠୁ ବି ବେଶୀ ଅଛି। ଯେତେବେଳେ ରଞ୍ଜନ ଦାସ ଆଉ ଦାମିନୀ ଦାସଙ୍କ ଝିଅ ତାଙ୍କ ପରିବାର ଇଜ୍ଜତ ଉପରେ ପ୍ରଶ୍ନ ଉଠେଇଥିଲା, ମୁଁ ମୋ ଶାଶୁଘର ଛାଡ଼ି ଦେଇ ଚାଲି ଆସିଥିଲି, ରୋମିଙ୍କୁ ସେକେଣ୍ଡ ମ୍ୟାରେଜ୍ କରିଥିଲି, କ'ଣ ହେଇଯାଇଥିଲା ସେଠୁ? ମୋର ଆଉ ରୋମିଙ୍କ ବିଷୟରେ ପେପରରେ ଖବର ବାହାରିଥିଲା। ତାପରେ କ'ଣ ଦାସ ହାଉସର ଇଜ୍ଜତ ଚାଲି ଯାଇଥିଲା? ଆଜି ବି ଲୋକମାନଙ୍କ ଆଗରେ ସମାଜରେ ଆମର ଇଜ୍ଜତ ଅଛି। ଆମ ପରିବାର ସମାଜ ଆଗରେ ଇଜ୍ଜତରେ ମୁଣ୍ଡ ଟେକି ଚାଲିପାରୁଛି। ମମି, ଏସବୁ ଖାଲି କହିବା କଥା। ଲୋକେ ଯେତେ ଜଲ୍ଦି ପାଟି ଖୋଲନ୍ତି ସେତେ ଜଲ୍ଦି ପାଟି ବନ୍ଦ ବି କରନ୍ତି। ମୋ ହିସାବରେ ଆପଣଙ୍କର ଏବେ ଖୁଡ଼ିଙ୍କର ସାଥ ଦେବା ଦରକାର। ଖୁଡ଼ି ଏବେ ପୁରା ଏକୁଟିଆ, ଆପଣଙ୍କ ଛଡ଼ା ତାଙ୍କର କେହି ନାହାନ୍ତି।
ହ୍ୟାଲୋ, ଆରେ ପିସା, କେମିତି ଅଛ ତମେ? ହଁ, ଆମେ ସମସ୍ତେ ଭଲ ଅଛୁ। ପିସମା କେମିତି ଅଛନ୍ତି? ଆଚ୍ଛା, କାଲି ତମେ ଆସୁଛ? ଓହୋ, କାଲି ମକର ସଂକ୍ରାନ୍ତି ନା? ଆରେ ମୋର ତ ମନେ ହିଁ ନଥିଲା କାଲି ମକର ସଂକ୍ରାନ୍ତି ବୋଲି। ଆଉ ଘରେ ବି କାହାର ମନେ ନାହିଁ। ହଁ ପିସା, ତମେ ଆସ, ଆମେ ତମ ଦୁହିଁଙ୍କୁ ଅପେକ୍ଷା କରିଛୁ।
ଆଜି ଯାହା ସବୁ ଘଟିଲା ତାକୁ ନେଇ ସମସ୍ତେ ବହୁତ ଡିଷ୍ଟର୍ବ ଅଛନ୍ତି। ଏକ ତ ମୋ ଇତିଙ୍କ ଭିତରେ ପ୍ରୋବ୍ଲେମ୍ ଚାଲିଛି, ଆଉ ଏବେ କଥା ଆହୁରି ବଢ଼ିଗଲା। କେଜାଣି କାଲି ମମ୍ ଇତିଙ୍କ ସାଥିରେ କେମିତି ବିହେଭ୍ କରିବେ, ତାଙ୍କ ସାଥିରେ ସେ ଠିକ୍ସେ କଥା ହେବେ କି ନାହିଁ। ହେଲେ ପରିସ୍ଥିତି ଏମିତି କିଛି ହୁଅନ୍ତା କି ଯେଉଁଥିରେ ମମ୍ ଖୁସି ହେଇଯାନ୍ତେ, ମୁଁ ମମ୍ଙ୍କ ପାଇଁ କିଛି କରିପାରନ୍ତି ଆଉ ମମ୍ଙ୍କ ମୁଡ୍ ବି ଠିକ୍ ହେଇଯାନ୍ତା। ମକର ସଂକ୍ରାନ୍ତି, କାଲି ମକର ସଂକ୍ରାନ୍ତି। କାଲି ଇତି ଆଉ ମୁଁ ଯଦି ମକର ସଂକ୍ରାନ୍ତି ସେଲିବ୍ରେଟ୍ କରିବାକୁ ପ୍ଲାନ୍ କରନ୍ତୁ, ତାହେଲେ ହୁଏତ କିଛି କିଛି ହେଇଯାଇପାରେ। ମମ୍ଙ୍କ ମୁଡ୍ ବି ଠିକ୍ ହେଇଯାଇପାରେ। ଧନଦି ଆଉ ରୁମିକୁ ବି ଡାକିବୁ, ମମ୍ ନିଶ୍ଚୟ ଖୁସି ହେଇଯିବେ।
ଆରେ, କିଏ କାହିଁ ଦେଖାଯାଉନାହାନ୍ତି? ମର୍ଣ୍ଣିଂ 9:30 ହେଲାଣି, କେହି ବି ଦେଖାଯାଉନାହାନ୍ତି। ଓ, ଏବେ ବୁଝିପାରିଲି, ଏଇଟା ବୋଧେ କାଲି ରାତିର ଇଫେକ୍ଟ। ସମସ୍ତେ ନିଜ ନିଜ ରୁମ୍ରେ ମୁହଁ ଫୁଲେଇକି ବସିଛନ୍ତି। ହେଲେ ଏଥିରେ ମୁଁ ବହୁତ ଖୁସି ଅଛି। କାଲି ଦାମିନୀ ଖୁଡ଼ି ଆଉ ଇତିଙ୍କ ଭିତରେ ଯାହା ବି ହେଲା, ସେଥିରେ ତ ଖାଲି ମୋର ହିଁ ଫାଇଦା। ଏମିତି ସବୁଦିନ ଏମିତି ଇତି ଆଉ ଦାମିନୀ ଖୁଡ଼ିଙ୍କ ମଝିରେ ଝଗଡ଼ା ହେଉଥାଉ, ଯାହାଫଳରେ ଇତି ସବୁଦିନ ପାଇଁ ଦାମିନୀ ଖୁଡ଼ିଙ୍କଠୁ ଦୂରେଇ ଯିବ ଆଉ ମୁଁ ହେଇଯିବି ଦାମିନୀ ଖୁଡ଼ିଙ୍କର ପ୍ରିୟ, ପ୍ରିୟ ନୁହେଁ, ପ୍ରିୟରୁ ପ୍ରିୟ ବୋହୂ। ବହୁତ ଆଗରୁ ହିଁ ମୁଁ ଦାମିନୀ ଖୁଡ଼ିଙ୍କର ହୃଦୟକୁ ଜିତି ସାରନ୍ତିଣି। ହେଲେ ଯେତେବେଳେ ବି ମୁଁ କିଛି କରିବା ପାଇଁ ଚେଷ୍ଟା କରୁଥିଲି, ସବୁବେଳେ ସେ ଅଶିକ୍ଷିତ ଗାଉଁଲି ମୂର୍ଖ ଲାଲି ପିଉସୀମା ସବୁକିଛି ବର୍ବାଦ କରିଦେଉଥିଲେ। ସବୁବେଳେ ସେ ସ୍ତ୍ରୀ ଲୋକଟା ମୋ ରାସ୍ତା କାଟୁଥିଲା, ମୋ ବଞ୍ଚିବା ପୁରା କଷ୍ଟକର କରିଦେଇଥିଲା ସେ ସ୍ତ୍ରୀ ଲୋକଟା। ଭଲ ହେଲା ମିଠୁ ବାବୁଙ୍କ ମରିବା ପରେ, ଭଲ ହେଲା ସେ ମୁଣ୍ଡ ବିନ୍ଧାଟା ବି ତା ଗାଁକୁ ଫେରିଯାଇଛି। ଆଉ ସେଇଥିପାଇଁ ତ ମୁଁ ଏତେ ଆରାମସେ ମୋ ଚାଲକୁ ଚଲେଇ ପାରୁଛି। ବାସ୍, ଏବେ ଖାଲି ଦାମିନୀ ଖୁଡ଼ିଙ୍କର ମୋତେ ଫେଭରେଟ୍ ହେବାକୁ ହବ। ଆଉ ଗୋଟେ ପଟେ ମାମା ଆରଫଙ୍କ ପାଇଁ ଯେଉଁ ଜାଲ ବିଛେଇଛନ୍ତି, ସେଥିରେ ସିଏ ଫସି ଫସି ଯିବେ। ଆଉ ତାପରେ ମୁଁ ହେଇଯିବି ଆରଫଙ୍କ ସ୍ତ୍ରୀ ଆଉ ଏ ଘରର ବୋହୂ। ଆଉ ସେଥିରେ ମତେ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ। ଆରେ, ଏଥିରେ ସକାଳୁ ସକାଳୁ କିଏ ଆସିଲା? ଏ ମୂର୍ଖ ଭଳିଆ କିଏ ବେଲଟା ବଜୁଛି କେଜାଣି? କାକା, କାକା, ଆରେ କିଏ ଏତେ ଜୋରେ କିଏ ବେଲଟା ବଜଉଛ? ରୁହ ଯାଉଛି। ଆରେ କିଏ?
ସାରା ପ୍ରାଇଜି।
ଲାଲି ପିଉସୀ,
ମୁଁ ତ ଭାବିଥିଲି ମୁଁ ଫେରି ଆସିଲା ପରେ ତୋର ଏମିତି ଅବସ୍ଥା କରିବି ଯେ ତୁ ସିଧା ଆସି ମୋ ଗୋଡ଼ ତଳେ ପଡ଼ିଯିବୁ। ହେଲେ ମୁଁ ତ ତୋର କିଛି କରିନି, ତୁ କଣ ପଡ଼ିଗଲୁ?
ଉର୍ବି ବୋହୁମା, ତମେ ଯେତେବେଳେ ଗୋଡ଼ ତଳେ ପଡ଼ି ଯାଇଛ, ସେଇ ବାହାନାରେ ତମ ଶାଶୁ ଶ୍ୱଶୁରଙ୍କ ଗୋଡ଼ ଟିକେ ଟଚ୍ କରିଦଉନା, ଟଚ୍। ମୁଁ କହୁଛି ବୋଲି ଖରାପ ଭାବ ନାହିଁ। ଏ ବହୁତ ଦିନ ପରେ ଏ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ, ମୁଁ ତ ମିଛ କୁହେନି। ଆଉ ଟିକେ ଟଚ୍ କରିଦିଅ, ଟଚ୍।
ମାଇ ଫୁଟ୍, ପାଦ ଛୁଇଁବ ମୋ ଜୋତା। ତମେ ଦି ଜଣ ଏଠି କ'ଣ କରୁଛ? ଆଁ, ତମେ ଦି ଜଣ ପୁଣି କ'ଣ ପାଇଁ ଫେରି ଆସିଲ?
ତୁ କଣ ଭାବିଥିଲୁ? ହଁ, ଆମେ ଆଉ ଏଠିକି କେବେ ବି ଫେରିବୁନି? ଆଲୋ ଏ ଡାହାଣୀ, ତୁ ଯେମିତି ମୋ ମିଠୁକୁ ଶାନ୍ତିରେ ରଖି ଥୋଇ ଦେଇନଥିଲୁ, ତୁ କଣ ଭାବୁଛୁ ଆମେ ତତେ ଶାନ୍ତି ରଖିଦେବୁ? ହଁ, ଏବେ ତ ମୁଁ ଆସିଛି ନା, ତୋ ଚିତାରେ ନିଆଁ ଦେଇ ସାରିଲା ପରେ ମୁଁ ଫେରିବି।
କ'ଣ କହିଲ ତମେ?
ଉର୍ବି ବୋହୁମା, ନା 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 ନା, ସିଏ ଚିତା ଇଏ ଚିତା ନୁହଁ। ମୁଁ ତମକୁ କହୁଛି, ଇଏ ଚିତା ତା ଚିତା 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 ତା ତା ଚିତା ତା ଚିତା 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 ତା ତା ଚିତା ତା ଚିତା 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 ତା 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 ତା। ବାବା, ଏଇଭଳିଆ ଦେଖିଲ, ଏଇ ଚିନ୍ତା।
ସିଧା କଥା କହିବାକୁ ଗଲେ ଆମେ ତ ବେଣ୍ଡ ବଜେଇବାକୁ ଆସିଛୁ, ବେଣ୍ଡ।
ଅପା।
କାହିଁକି ଆସିଲେ ଏ ଦି ଜଣ କେଜାଣି? ଜୀବନଟା ଏବେ ନର୍କ କରିଦେବ ଏ ସ୍ତ୍ରୀ ଲୋକ।
ଶାଳକ ମହାଶୟ, ଗଲେ ଲାଗିଯାଅ।
ଇଏ ଅପା, ଭିଣେ ଭାଇ, ଆରେ ତମମାନଙ୍କର ତ ରୂପ ପୁରା ବଦଳି ଯାଇଛି। ମୁଁ ତ ତମମାନଙ୍କୁ ଦେଖିକି ଜମା ଚିହ୍ନି ପାରୁନି।
ଶାଳକ ମହାଶୟ, ଆକ୍ଚୁଆଲି କଥା କ'ଣ କି, ତମ ଅପା ବହୁତ ଜିଦି କଲେ ବିଦେଶ ଯିବାକୁ। ତାପରେ ମୁଁ ଭାବିଲି ସବୁଠାରୁ ଶସ୍ତା, ସୁନ୍ଦର, ମଜବୁତ ଜାଗା ହେଉଛି କ'ଣ ସେଇଟା?
ଥାଇଲାଣ୍ଡ।
ଓ, ଥାଇଲାଣ୍ଡ। ସାଙ୍ଗେ ସାଙ୍ଗେ ତମ ବାପାକୁ ନେଇ ଥାଇଲାଣ୍ଡରେ ପହଞ୍ଚିଗଲି। ସେଠି ଲୋକମାନଙ୍କ ସାଙ୍ଗରେ ମିଶିଲା ପରେ ଆମ ଦୁଇ ଜଣଙ୍କର ଗେଟଅପ୍ ଚେଞ୍ଜ ହେଇଗଲା। କଥାରେ ଅଛି, ଯେ ଦେଶ ଯାଇ ସେ ଫଳ ଖାଏ। ଯେଉଁ ଦେଶ ଗଲ ସେଭଳିଆ ଭେଷ ହେଲ। ଦେଖୁନ, ଦେଖ, ଆମେ ବିଦେଶ ଫେରନ୍ତା ଭଳିଆ ଲାଗୁନୁ? ହଁ, କହୁନା।
ହଁ, ଇଏ ତମ ବେଶଭୂଷା ଦେଖିକି ତ ଲାଗୁଛି।
ପୁରା କାର୍ଟୁନ ଭଳିଆ ଦେଖାଯାଉଛନ୍ତି ଦି ଜଣ।